ଦଶମୀ, ବିଜୟା ଦଶମୀ ବିଶେଷ କରି ଆଜି ପ୍ରତ୍ୟେକ ପୀଢ଼ ଗୁଡ଼ାକରେ, ଯେଉଁଟାକି ମାନେ ପୀଠ ଯେଉଁଟା କୁହାଯାଏ, ଆଜି ସବୁ ଜାଗାରେ ବିଜୟା ଦଶମୀ ଭାବେ ଆଜି ପାଳନ କରାଯାଉଛି। ଆଜି ଆମ ମା ମାହେଶ୍ୱରୀ, ଆମ ଆଠମଲ୍ଲିକର ଅଧିଷ୍ଠିତ ଦେବୀ, ଆଜି ଏଇଠି ସେଇ ବିଜୟା ଦଶମୀ ବର୍ତ୍ତମାନ ଦେଖୁଛନ୍ତି। ଏଇ ଯେଉଁ ପାଳନ, ଏଇ ଯେଉଁ ଲୋକ
କିଭଳି କ'ଣ ପରମ୍ପରା ରହିଥିଲା? ମା ମାହେଶ୍ୱରୀ ଯୋଉ ମନ୍ଦିର ବୁଲା ତାଙ୍କର ବାହାରିଛନ୍ତି, କ'ଣ ପରମ୍ପରା କେତେ ବର୍ଷରୁ ଏ ଚାଲି ଆସୁଛି କ'ଣ?
ନାଇଁ, ଇଏ ତ ମାନେ ମୁଁ ଜାଣିବା ମାନେ ଇଏ ତ ମୋତେ ଲାଗୁଛି ଶହ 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 ବର୍ଷ ହେବ, ଉପରେ ହେବ। ସେତେବେଳେ ଯେଉଁ ଗଡ଼ଜାତ, ଯେତେବେଳେ ଯେଉଁ ରାଜା ମହାରାଜ, ଯେତେବେଳେ ଆମ ଆଠମଲ୍ଲିକ ଗୋଟେ ରାଜ୍ୟ ବି ଥିଲା, ସେତେବେଳୁ ଏ ପରମ୍ପରା ଲାଗି ଆସିଛି।
ଗଡ଼ଜାତ
ତେଣୁ ଆଜି ବିଶେଷ କରି ଅସତ୍ୟର ଉପରେ ସତ୍ୟର ବିଜୟ ଏବଂ ଅଧର୍ମ ଉପରେ ଧର୍ମର ବିଜୟ, ଇଏ ହେଉଛି ବିଜୟା ଦଶମୀ। ତାରି ଉପଲକ୍ଷେ ଆଜି ଆଠମଲ୍ଲିକବାସୀ ପୁରା ଉତ୍ସବମୁଖ ଏବଂ ଏଇ ବାର୍ତ୍ତା ଦେବା ପାଇଁ ଆମେ ମାନେ ଆଠମଲ୍ଲିକବାସୀଙ୍କ ତରଫରୁ ବା ଆମ ତରଫରୁ ଯେ ଆମେ ସବୁବେଳେ ଏ ଯେଉଁ ଦଶମୀକୁ ଆମେ ପାଳନ କରୁଛେ, ଏଇଟାକୁ ଆମେ କାହିଁକି ପାଳନ କରୁଛେ ଏବଂ କ'ଣ ପାଇଁ କରାଯାଉଛି, ତାକୁ ବୁଝିବା ଦରକାର।
ଠିକ୍ ଅଛି।
ସମୟରୁ ଏଠି ଦୁର୍ଗା ମାଧବ ଉପାସନା ଏଠି ଅନୁଷ୍ଠିତ ହୁଏ। ତେଣୁ ଆଜି ମାହେଶ୍ୱରୀ ତାଙ୍କର ବିଜୟ ଦଶମୀ ହିସାବରେ, ବିଜୟ ପର୍ବ ହିସାବରେ ଆଜି ସେ ବାହାରିଛନ୍ତି। ନଗର ପରିକ୍ରମା କରି ପୁଣି ପ୍ରତ୍ୟାବର୍ତ୍ତନ କରିବେ ଏବଂ ତାଙ୍କ ସହିତ ଦୋଳଗୋବିନ୍ଦ ମଧ୍ୟ ଅଛନ୍ତି, ଯିଏକି ତାଙ୍କ ସହିତ ସଦାସର୍ବଦା ଯିବାଆସିବା କରନ୍ତି। ଏବଂ ଏଇ ଯେଉଁ ପରମ୍ପରା ଅନୁସାରେ ଆଠମଲ୍ଲିକ ଅଧିଷ୍ଠାତ୍ରୀ ଦେବୀ ସମସ୍ତଙ୍କର ମଙ୍ଗଳ କାମନା କରି ଆଜି ସମସ୍ତେ ତାଙ୍କୁ ତ୍ୱରାନ୍ୱିତ ହୁଅନ୍ତି, ଯାହାଫଳରେ ସମ୍ପୂର୍ଣ୍ଣ ଆଗାମୀ ବର୍ଷ ପାଇଁ ଏ ପବିତ୍ର ମହୋତ୍ସବର ଅନୁଭୂତି ସମସ୍ତଙ୍କ ପାଖରେ ରହିବ।